ମୋତେ ଶାରୀରିକ ଦେଇନାହାନ୍ତି କେବେ, କିନ୍ତୁ ପୁଅ ଦିଏ। ଆଉ ଯେଉଁଟା ଦିହିଙ୍କ ସହମତିରେ ସେମାନେ ଭାବିଲେ ଯେ ମୁଁ ତାଙ୍କ ସାଙ୍ଗରେ ଶତ୍ରୁତା କରୁଛି, କିନ୍ତୁ ବାଜି_ରାଉତ ଛାତ୍ରାବାସକୁ ସମର୍ଥନ କରିବା ମାନେ ମୋର 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଯେଉଁଟା କଥା ଆପଣମାନେ ଶୁଣିଛନ୍ତି ପୂର୍ବରୁ। ସେଠି ଗୋଟେ ଅନୁଷ୍ଠାନକୁ ଯେତେବେଳେ ସମ୍ଭାଳୁଛି, ସେତେବେଳେ ମୋ ପାଇଁ ତା ସ୍ୱାର୍ଥଟା ସର୍ବପ୍ରଥମ।
ବିପଦରେ ଅନୁଗୁଳ ବାଜି_ରାଉତ ଛାତ୍ରାବାସ। ଅନୁଷ୍ଠାନ ସୁରକ୍ଷା ନିମନ୍ତେ ସର୍ବସାଧାରଣଙ୍କ ସହଯୋଗ ଲୋଡ଼ିଛି ଅନୁଷ୍ଠାନ। ଧନସମ୍ପତ୍ତି ଲୋଭରେ ବାପା ଓ ମା ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ଆଣିଲେ ମା। ଅନୁଗୁଳ ତଥା ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବାଜି_ରାଉତ ଛାତ୍ରାବାସ ଆଜି ବିପଦରେ ପଡ଼ିଛି। ବିଭିନ୍ନ ଅସାଧୁ ପ୍ରକୃତିର ବ୍ୟକ୍ତିମାନେ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀଙ୍କ ପ୍ରତିଷ୍ଠିତ ସ୍ୱାଧୀନତା ଆନ୍ଦୋଳନର ଏହି ପବିତ୍ର ପୀଠକୁ ଧ୍ୱଂସ କରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି। ଛାତ୍ରାବାସର ସମ୍ପତ୍ତି ଲୁଟ୍ ତଥା ଏହାର ସମ୍ମାନ ନଷ୍ଟ କରି ଏହାର ସମ୍ପତ୍ତିକୁ ଚଞ୍ଚକତା ସହ ହଡ଼ପ କରିବା ଯୋଜନା ଚଳାଇଛନ୍ତି। 1996 ମସିହାରେ ଏକ ୱିଲ୍ ମାଧ୍ୟମରେ ଅନୁଗୁଳର ନିଜେ ଖରିଦ କରିଥିବା ସମସ୍ତ ସମ୍ପତ୍ତିକୁ ମାଳତୀ ଦେବୀ ଦାନ କରିଦେଇଥିଲେ। ସେଥିମଧ୍ୟରୁ 2.23 ଏକର ଜମି ବାଜି_ରାଉତ ଛାତ୍ରାବାସକୁ ଏବଂ ଅନ୍ୟ ଜମି ତାଙ୍କ କନ୍ୟା କୃଷ୍ଣା ମହାନ୍ତି ଓ ତାଙ୍କ ବୃହତ୍ ପରିବାରର ସୁଶୀଳା ବେହେରା, ପ୍ରିୟମ୍ବଦା ଗିରି, ସୂର୍ଯ୍ୟମଣି ବେହେରା ଆଦିଙ୍କୁ ମଧ୍ୟ ଦାନ କରିଥିଲେ। ଏହି ଅନୁଷ୍ଠାନର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଅମ୍ଲାନ ମହାନ୍ତି, ତାଙ୍କ ସ୍ତ୍ରୀ ରୁଚି ପଟ୍ଟନାୟକ ଓ ସେମାନଙ୍କୁ ଅର୍ଥ ଦେଇ ଏହି ଜମି ନେବାର ଷଡ଼ଯନ୍ତ୍ର କରିଥିବା କତିପୟ ଲୋକେ ଚକ୍ରାନ୍ତ ଚଳାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଜିଲ୍ଲାପାଳ ଓ ତହସିଲଦାର ବିନା ମୂଲ୍ୟରେ ଏହି ସମ୍ପତ୍ତିକୁ ଛାତ୍ରାବାସ ନାମରେ କରିବାରେ ସହଯୋଗ କରିଥିବା ସତ୍ତ୍ୱେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ଘଟଣା ଏତିକିରେ ଅଟକି ଯାଇନାହିଁ। କୃଷ୍ଣା ମହାନ୍ତି ଛାତ୍ରାବାସର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିବା କାରଣରୁ ପୁଅ ଓ ବୋହୂ ତାଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦିଅନ୍ତି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ବାଜି_ରାଉତ ଛାତ୍ରାବାସ ସର୍ବୋଦୟ ଏବଂ ଗାନ୍ଧୀ ବିଚାରର ଗୋଟେ ଅନୁଷ୍ଠାନ। ଏହି ଅନୁଷ୍ଠାନ ଯେଉଁମାନେ ତିଆରି କରିଥିଲେ, ସେମାନେ ଭୂଦାନ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶାରେ 6.5 ଲକ୍ଷ ଏକର ଜମି ବାଣ୍ଟିଛନ୍ତି ଓଡ଼ିଶାରେ। ସେଇ ଜାଗାରେ ବାଜି_ରାଉତ ଛାତ୍ରାବାସର 13 ଏକର ଜମି, ସେଥିରୁ ମାଳତୀ ଦେବୀ 2 ଏକର 23 ଡିସମିଲ ଜମି ବାଜି_ରାଉତ ଛାତ୍ରାବାସକୁ ଦାନ କରିଥିଲେ। ସେଇ ଜମିକୁ ବାଜି_ରାଉତ ଛାତ୍ରାବାସ ଠାରୁ ଛଡ଼େଇ ନେବା ପାଇଁକି ଷଡ଼ଯନ୍ତ୍ର ଚାଲିଛି ଏବଂ କେସ୍ ହେଇଛି, ସିଭିଲ୍ ସୁଟ୍ ତା ବିରୁଦ୍ଧରେ ହେଇଛି। ଏବଂ ବାଜି_ରାଉତ ଛାତ୍ରାବାସକୁ ବଦନାମ କରିବା ପାଇଁ ବିଭିନ୍ନ ଢଙ୍ଗରେ କିଛି ନ୍ୟସ୍ତସ୍ୱାର୍ଥ ଲୋକ, ସ୍ଥାନୀୟ ଲୋକ ଏମାନେ ଚେଷ୍ଟା କରୁଛନ୍ତି, ଯେଉଁମାନେ ବାଜି_ରାଉତ ଛାତ୍ରାବାସ ସହିତ ସମ୍ପୃକ୍ତ ଆଗରୁ ଥିଲେ। ଏବଂ ବାଜି_ରାଉତ ଛାତ୍ରାବାସକୁ ବଦନାମ କରିଦେଲେ, ବାଜି_ରାଉତ ଛାତ୍ରାବାସ କୃଷ୍ଣା ମହାନ୍ତିଙ୍କ ପରେ ସ୍ଥାଣୁ ହେଇଗଲେ ବାଜି_ରାଉତ ଛାତ୍ରାବାସର ଜମି ଖଣ୍ଡ ଖଣ୍ଡ କରିକି ନେଇଯିବା ପାଇଁ ଯେଉଁ ଯୋଜନା ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆମେ ଆପଣମାନଙ୍କ ସହ ମାନେ ମାଧ୍ୟମରେ ଅନୁଗୁଳ ବାସିନ୍ଦାଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ବାଜି_ରାଉତ ଛାତ୍ରାବାସ ଯେଉଁ ଇତିହାସ ଅଛି, ସେ ଇତିହାସ ଏବଂ ନବକୃଷ୍ଣ ଚୌଧୁରୀ ମାଳତୀ ଦେବୀଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ପୂରଣ କରିବାକୁ ହେଲେ ଏଠିକାର ଅନ୍ତେବାସୀ ଏବଂ ଯେଉଁମାନେ ସାଧାରଣ ଜନସାଧାରଣ ଅଛନ୍ତି ଏବଂ ଆପଣମାନେ, ଆମେ ସମସ୍ତେ ମିଶିଲେ ଏଇଟାକୁ ବଞ୍ଚେଇ ପାରିବା। କାରଣ ବାଜି_ରାଉତ ଛାତ୍ରାବାସ ସହିତ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନ, ଅନୁଗୁଳର ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ସମ୍ପୃକ୍ତ ଏବଂ ଏହି ଇତିହାସ ସମ୍ପନ୍ନ ଅନୁଷ୍ଠାନକୁ ଆମକୁ ବଞ୍ଚେଇବାକୁ ହେବ। ବର୍ତ୍ତମାନ 130 ପିଲା ଅଛନ୍ତି। ଆମ ଘର ଭାଙ୍ଗି ଯାଇଛି। ଏବେ ରାଜ୍ୟ ସରକାର କିଛି ପଇସା ସାଙ୍କସନ୍ କରିଛନ୍ତି, ଯେଉଁଥିରେ ଆମେ 250 ପିଲା ରଖିବୁ ବୋଲି ଯୋଜନା କରିଛୁ।
ବାସ୍ତବିକ ଆଜି ଆପଣମାନଙ୍କୁ ଡାକିବା ଏବଂ ଯେଉଁ ପ୍ରେସ୍ ମିଟ୍ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି, ବାଜି_ରାଉତ ଛାତ୍ରାବାସକୁ ଆମେ ଅହିଂସା ନୀତିରେ ନେବାକୁ ଚାହୁଁଛୁ। ତେଣୁ ଯେଉଁ ହଡ଼ପ କଥା କହୁଛନ୍ତି, ସେ ଗୋଟେ ହିଂସା ମନୋବୃତ୍ତି ନେଇକି ସେ ବହୁତ ଲୋକ ଆଗେଇଛନ୍ତି। ଏଠିକାର କିଛି ଅନୁଷ୍ଠାନ ସହିତ ଜଡ଼ିତ ଥିବା ବ୍ୟକ୍ତି ଏବଂ ପୁରାତନ ଛାତ୍ର ଯେଉଁମାନେ ନିଜକୁ ବୋଲାଉଛନ୍ତି, ସେମାନେ ମିଶିକିରି ଏ ଯେଉଁ ଜମି ହଡ଼ପ କରିବା ପାଇଁ ଚାହିଁଛନ୍ତି, ତା'ର ହିଂସାତ୍ମକ ଆଚରଣ ଆମେ କିଛି ନ କରିକିରି ଅହିଂସା ଭାବରେ ଏ କାର୍ଯ୍ୟକ୍ରମକୁ କେମିତି ଆମେ ସମାଧାନ କରିବୁ, ଲୋକଲୋଚନକୁ ଆଣିବୁ, ଆପଣଙ୍କ ମାଧ୍ୟମରେ ଆମେ କେମିତି ସଫଳତା ପାଇପାରିବୁ, ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ଚକ୍ରାନ୍ତ ଚାଲିଛି। ମାଳତୀ ଦେବୀ ଯେଉଁ ଜାଗା ବାଜି_ରାଉତ ଛାତ୍ରାବାସକୁ ୱିଲ୍ କରିଦେଇଥିଲେ, ସେଇ ଜାଗା ଦୀର୍ଘ 95 ମସିହାରୁ ଆଜି ପର୍ଯ୍ୟନ୍ତ ବାଜି_ରାଉତ ଛାତ୍ରାବାସ ନାଁରେ ରେକର୍ଡ଼ ହେଇନଥିଲା। ଯେଉଁଥିପାଇଁ କି ଆମର ବର୍ତ୍ତମାନର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ MP ଥିଲାବେଳେ ଅନ୍ୟ ରାଜ୍ୟରେ ଆମକୁ ଦେଇଥିଲେ 25 ଲକ୍ଷ ଟଙ୍କା ଘର କରିବା ପାଇଁ ପିଲାମାନଙ୍କ ପାଇଁ। କିନ୍ତୁ ସେହି ସମୟର ଯିଏ ଥିଲେ ଆମର ଜିଲ୍ଲାପାଳ, ସିଏ ଗୋଟେ ଚକ୍ରାନ୍ତ କରିକି ଲେଖିଦେଲେ ଯେ ବାଜି_ରାଉତ ଛାତ୍ରାବାସର ଜାଗା ନାହିଁ, ଏଇ ୱିଲ୍ଟାକୁ ଦେଖିକିରି। ତେଣୁକରି ସେ ଟଙ୍କା ଫେରିଗଲା, ଆମେ ପାଇପାରିଲୁନି।
ସେଇ ଯେଉଁ ମନ ଦୁଃଖ ରହିଲା, ତାପରେ ଆମେ ନିଷ୍ପତ୍ତି ନେଲୁ, ବିଶେଷ କରି ମୁଁ ସଭାପତି ହେଲା ପରେ ନିଷ୍ପତ୍ତି ନେଲୁ ଯେ କେମିତି ଏ ଜାଗାକୁ ଆମେ ବାଜି_ରାଉତ ଛାତ୍ରାବାସ ନାଁରେ ରେକର୍ଡ଼ କରିବା। ତେଣୁ ତା ସହିତ ଲାଗିକିରି ହାଇକୋର୍ଟର ପରମିସନ୍ ନେଇକି ହାଇକୋର୍ଟର ଅର୍ଡ଼ର ଅନୁସାରେ ଜିଲ୍ଲାପାଳ ଏବଂ କଲେକ୍ଟର ଆମକୁ ସହଯୋଗ କରିଛନ୍ତି ଏବଂ ଏହାକୁ ଆମ ନାଁରେ ରେକର୍ଡ଼ କରିଦେଇଛନ୍ତି। ରେକର୍ଡ଼ କରିଦେଲା ପରେ ଏଇ ଯେଉଁ ଅହିଂସାତ୍ମକ ଆଚରଣ, ହିଂସାତ୍ମକ ଆଚରଣ ବଢ଼ିଗଲା। ଲୋକମାନେ ସମସ୍ତେ ଚାହିଁଲେ ଯେ ଆରେ ଏଇଟା ଆମେ ନେବାର ଥିଲା, ଇଏ ତ ବର୍ତ୍ତମାନ ତାଙ୍କ ନାଁରେ ରେଜିଷ୍ଟ୍ରି ହେଇଗଲା, କ'ଣ କରିବା? ତେଣୁ ଅନ୍ୟ ଭାବରେ ସେମାନେ ବର୍ତ୍ତମାନ ରାଗ ରୋଷ ରଖିକିରି ବିଭିନ୍ନ ଭାବରେ ଅତ୍ୟାଚାର ଅପପ୍ରଚାର ଚଳେଇଛନ୍ତି। ଆଜ୍ଞା, ଆମେ ଚାହୁଁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବି ଜାଣନ୍ତୁ, ଜନସାଧାରଣ ବି ଜାଣନ୍ତୁ, ଅନୁଗୁଳବାସୀ ଜାଣନ୍ତୁ, ଏ ଜିଲ୍ଲା ଜାଣୁ, ରାଜ୍ୟ ଜାଣୁ ଯେ ପ୍ରକୃତରେ ବାଜି_ରାଉତ ଛାତ୍ରାବାସ ଏକ ଗାନ୍ଧିଆନ ଅନୁଷ୍ଠାନ। ଏଠି ତାଙ୍କର ଯେଉଁ ପାଦ ପଡ଼ିଛି, ଏଠି ଯେଉଁ ସେ ଚାଳ ଘରେ ରହୁଥିଲେ, ଆଜି ପର୍ଯ୍ୟନ୍ତ ସେମିତି ମୁଖ୍ୟମନ୍ତ୍ରୀ କେହି ବି ରହିନାହାନ୍ତି ବା ଭବିଷ୍ୟତରେ କେହି ବି ରହିବେ ନାହିଁ। ତେଣୁ ସେଭଳି ଅନୁଷ୍ଠାନକୁ ଆମେ ଜୀବନ ଭରି ବଞ୍ଚିଥିବା ପର୍ଯ୍ୟନ୍ତ କେମିତି ଠିକ୍ ମାର୍ଗରେ ନେଇପାରିବୁ, ତା'ର ଜମି ଜମାକୁ କେମିତି ଠିକ୍ ଭାବରେ ରଖିପାରିବୁ, ଆଦିବାସୀ ହରିଜନ ପିଲାମାନଙ୍କୁ ଠିକ୍ ଭାବରେ ଆମେ କେମିତି ଲାଳନ ପାଳନ କରିପାରିବୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସେଇଥିପାଇଁ ଆମର ଉଦ୍ଦେଶ୍ୟ ହେଉଛି।
ଆଉ ସେ ମାରେ ମୋତେ ଆଙ୍ଗୁଠି, ସେ ମାରେ ମୋତେ କ'ଣ, ମୁଁ ତା ବାପାଙ୍କୁ ବି ସେ ବହୁତ ମାରିଛି। ଆଉ ତାଙ୍କ ବାପାଙ୍କର ଯେତେବେଳେ ଡିମେନ୍ସିଆ ହେଇଗଲା, ଭୁଲି ଯାଉଥିଲେ, କଥା କିଛି ମନେ ରହୁନଥିଲା, କ'ଣ କରୁଥିଲେ, ମାନେ ଯେଉଁଟା ଗୋଟେ ବୟସରେ ମାନସିକ ଇଏ ହୁଏ, ସେ ସମୟରେ ସେ ବହୁତ ବାପାକୁ ବି ଆକ୍ରମଣ କରିଛି, ମାରିଛି, କେତେବେଳେ ମୁଣ୍ଡରେ, କେତେବେଳେ ଗାଲରେ, କେତେବେଳେ ନାକରେ ରକ୍ତ ବି ବାହାର କରିଦେଇଛି। ଏମିତି ଯେଉଁଟା ଆମେ
ଆପଣଙ୍କୁ କାହିଁକି ମାରନ୍ତି?
ବାପାଙ୍କୁ ବି କାହିଁ ମାରୁଥିଲେ, କିଛି କାରଣ ନାହିଁ, କାରଣ କିଛି ନଥାଏ, ତାର କ୍ରୋଧ ଅଛି, ସେ କ୍ରୋଧ ମାନସିକ ଗୋଟେ ବିକୃତି ସେଟା। ତାପରେ ମୋତେ ମାରିବାର କାରଣ ହେଉଛି ଯେ ମୁଁ ବାଜି_ରାଉତ ଛାତ୍ରାବାସକୁ ସମର୍ଥନ କରେ। ଯେତେବେଳେ ପିଲାମାନଙ୍କୁ ଗାଳି ଦିଅନ୍ତି, ମାରନ୍ତି କି ଏମାନଙ୍କ କିଛି ବିରୁଦ୍ଧରେ କୁହନ୍ତି, ସେତେବେଳେ ମୁଁ ତାର ବିରୋଧ କରେ।
ଆଚ୍ଛା, ଆଜି ଯୋଉ ବାଜି_ରାଉତ ଛାତ୍ରାବାସକୁ ନେଇ ଯୋଉ ବିବାଦ ଉଠିଛି, ଇଏ କ'ଣ ବିବାଦ?
ବିବାଦଟା କିଛି ତ ନୁହେଁ, ଆପଣମାନେ ଯାହା ଶୁଣିଲେ ବିବାଦ, ବାଜି_ରାଉତ ଛାତ୍ରାବାସ କିଛି ବିବାଦ ନାହିଁ। ସେମାନେ ଜମି ବାଡ଼ିଟାକୁ ନେଇକରି ଯେଉଁ ଇଏ କରୁଛନ୍ତି, ଚଞ୍ଚକତା କରିକିରି ତାକୁ ନିଜ ନାଁରେ କରିନେବାକୁ ଚାହୁଁଛନ୍ତି। ମାଳତୀ ଦେବୀଙ୍କର ୱିଲ୍ରେ ଯାହା ସେ ଦେଇଛନ୍ତି, ଯେଉଁମାନଙ୍କୁ ସମସ୍ତଙ୍କ ଚଞ୍ଚକତା କରି କହୁଛନ୍ତି ତାଙ୍କର ଅଧିକାର ଉତ୍ତରାଧିକାରୀ ସୂତ୍ରରେ, ତେଣୁ ଏସବୁ କ୍ୟାନସେଲ୍ କରିଦିଆଯାଉ, ଯେତେ ଲୋକ ତାଙ୍କ ନାଁରେ କରିନେଇଛନ୍ତି, ସେଇଟାର ଆମେ ଘୋର ବିରୋଧ କରୁଛୁ। କାହିଁକିନା ଏଇଟା ଗୋଟେ ସେମାନଙ୍କର ଜୀବନରେ ସେମାନେ କେବେ କିଛି ସଂଗ୍ରହ କରିନାହାନ୍ତି, କିଛି ନିଜ ନାଁରେ କରିନାହାନ୍ତି, ଦିହେଁ ଯାକ ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ। ସେଇଥିପାଇଁ ଆଜି ଯେତେବେଳେ ତା ଉପରେ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ଚ୍ୟାଲେଞ୍ଜ କରାଯାଉଛି ତାଙ୍କ ବିଲ୍କୁ, ସେତେବେଳେ ସେଇଟା ଗୋଟେ ଆମକୁ ଲାଗୁଛି ଯେ ବହୁତ ବଡ଼ ଅନ୍ୟାୟ। ଆଉ ଏଇଟା ଗୋଟେ ନୀତିଗତ ଭାବରେ ତାକୁ କେବେ ହେଲେ ସମର୍ଥନ କରାଯାଇ ପାରିବ ନାହିଁ।
କିଏ ଚ୍ୟାଲେଞ୍ଜ କରୁଛି ତାଙ୍କ?
ସେମାନେ ଚ୍ୟାଲେଞ୍ଜ କରୁଛନ୍ତି କେସ୍ଟା ଆମକୁ, ସେମାନେ ମାନେ ମୋର ପୁଅ ବୋହୂ ତ, ସେ ତ ଦେଖିଲେ ତ ଆପଣମାନେ କେସ୍ ହେଇଛି ଯେଉଁ ଦେଖିଲେ, ଦିଆହେଇଛି ଆପଣଙ୍କୁ କପି।
ସେମାନେ ମାନେ
ତେଣୁ ଆଉ ତାପରେ
ଆପଣ ଘରେ ନ ରହି ଏଇଠି ରହୁଛନ୍ତି ବର୍ତ୍ତମାନ ଛାତ୍ରାବାସ ଭିତରେ,
ହଁ, ମୁଁ ଛାତ୍ରାବାସ ଭିତରେ ରହିବି, ସେଥିରେ ମୋତେ କେହି ବାହାର କରିଦେବେ ଯଦି ଚାଲିଯିବି ଆଉ କୁଆଡ଼େ ରହିବାକୁ।
କ'ଣ ଘରେ ସମସ୍ୟା ବୋଲି ଏଇଠି ରହୁଛନ୍ତି ନା କ'ଣ
କିନ୍ତୁ ହଁ, ନିଶ୍ଚୟ ନିଶ୍ଚୟ, କାହିଁକିନା ମୋ ପାଖକୁ କେହି ଯାଆନ୍ତି ନାହିଁ ଡରିକିରି। ଯିଏ ଯିବ ସେ ଗାଳି ଖାଇବ, ଧମକ ଖାଇବ, ତା ନାଁରେ ଗୋଟେ କେସ୍ ଦେଇଦେବେ, ତାକୁ ଡରେଇବେ। ମୋତେ ସବୁବେଳେ କହନ୍ତି, ତୋତେ ଏଠି ମାରିଦେଲେ ବି କେହି ଆସିବେନି ତୋତେ ରକ୍ଷା କରିବାକୁ, ଯେତେ ପାଟି କଲେ ବି କେହି ଆସିବେନି, ଯିଏ ଆସିବ ତା ନାଁରେ ମୁଁ କେସ୍ ଦେବି।
ସେଥିପାଇଁ ଡରିକି ଆପଣ ଏଇଠି ରହୁଛନ୍ତି?
ମୁଁ ଡରେ ନାହିଁ, ଅନ୍ୟମାନେ ମୋ ଝିଅମାନେ ଡରୁଛନ୍ତି। ମୋ ଝିଅମାନେ ଦୂରରେ ରହନ୍ତି, ଜଣେ ଆମେରିକାରେ ଥାଏ, ଜଣେ ତାମିଲନାଡ଼ୁରେ ଥାଏ, ଜଣେ ଗୁଜୁରାଟରେ ଥାଏ। ତେଣୁ ତିନି ଝିଅ ଯାକ ଚିନ୍ତିତ, ମୋର ନାତୁଣୀମାନେ ଚିନ୍ତିତ ମୋ ପାଇଁ। ତେଣୁ ସେମାନେ ମୋତେ ନେଇଯାଇଥିଲେ, ଝିଅ ଆସିକିରି ନେଇଯାଇଥିଲେ। ଆଉ
ଗୋଟେ ଏଭଳି ପରିସ୍ଥିତି ଉପୁଜିବା, ଆପଣମାନେ ଗଣମାଧ୍ୟମର ସାହାରା ନେଇକି ସହଯୋଗ ମାଗିବା, ଏ କେମିତି ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି କ'ଣ?
କ'ଣ ଆପଣ ଚାହୁଁଛନ୍ତି?
କୃଷ୍ଣା ମହାନ୍ତି କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ବାଜି_ରାଉତ ଛାତ୍ରାବାସକୁ ନ୍ୟାୟ ମିଳୁ, ବାସ୍। ବାଜି_ରାଉତ ଛାତ୍ରାବାସକୁ କେହି ଆକ୍ରମଣ କରି ଅନ୍ୟାୟ ଭାବରେ ତାର କୌଣସି କ୍ଷତି ନ କରୁ, ଏଇଟା ଗୋଟେ।
ସରକାରଙ୍କ ପାଖରେ କିଛି ଆମ ଜରିଆରେ, ଗଣମାଧ୍ୟମ ଜରିଆରେ ନିବେଦନ ରହିବ ଆପଣଙ୍କର?
ଆପଣମାନଙ୍କୁ କହିଲେ ଆପଣ ନିବେଦନ ଆଉ କ'ଣ କରିବେ? ସରକାର ତ ବାଜି_ରାଉତ ଛାତ୍ରାବାସ ପ୍ରତି ସମ୍ବେଦନଶୀଳ, ତାଙ୍କର ସେମିତି ଚେଷ୍ଟା କରୁଛନ୍ତି ଆମକୁ ସାହାଯ୍ୟ କରିବେ, କିନ୍ତୁ ଡିପାର୍ଟମେଣ୍ଟ ମାନେ ଦେଖୁଛନ୍ତି ଯେ ସବୁବେଳେ ଯାଇକରି ଯଦି ମୋ ପୁଅ ବୋହୂ ତାଙ୍କ ଆଗରେ ଅନୁଷ୍ଠାନ ବିରୁଦ୍ଧରେ କହିବେ, ଅନୁଷ୍ଠାନର ଲୋକେ ସବୁ ପଇସା ଖାଇଯାଉଛନ୍ତି, କି ବା ସେ ଦରମା ପାଆନ୍ତି, ପିଲାଙ୍କର କ'ଣ ବା ଷ୍ଟାଇପେଣ୍ଡ ଆସେ ସେଗୁଡ଼ା ଆପଣ ହିସାବ ନେଇପାରନ୍ତି, କ'ଣ ଖାଆନ୍ତି ସେଗୁଡ଼ା ଆପଣ ବୁଝିକିରି ବି ନେଇପାରନ୍ତି ଯେ ପିଲାମାନଙ୍କର ଯେଉଁ ପଇସା ଆସେ ସେଟା ଯଥେଷ୍ଟ କି ଯାହା ଖାଇବା ଦିଆଯାଉଛି। ସେଥିପାଇଁ ଆମେ କିଛି ଚାନ୍ଦା ସଂଗ୍ରହ କରୁ ବୋଲି କୌଣସି ମତେ ଅନୁଷ୍ଠାନ ଚାଲେ। ବର୍ଷ ବର୍ଷ ଧରିକିରି ଅନେକ ସମୟରେ ଷ୍ଟାଇପେଣ୍ଡ ମିଳେ ନାହିଁ। ଏ ମଝିରେ 9 ମାସର ଦରମା ମିଳିନଥିଲା ଷ୍ଟାଫ୍ ମାନଙ୍କର, ଗ୍ରାଣ୍ଟିନେଡ଼ ଆସିନଥିଲା, ଆଉ ଇଏ ଷ୍ଟାଇପେଣ୍ଡ ମଧ୍ୟ ବନ୍ଦ ହେଇଥିଲା। ସେଥିପାଇଁ କେତେ ଦୌଡ଼ା ଦୌଡ଼ି କରିବାକୁ ପଡ଼େ, କହିବାକୁ ପଡ଼େ। ତେଣୁ ସେ ଏଇସବୁ କରିକିରି ଅନୁଷ୍ଠାନ ଆମେ ଚଳଉ। ତା ଭିତରେ ଏକମାତ୍ର ଗୋଟେ ଯେ ଦୋକାନ ଯେଉଁ ଦେଇଛୁ ସେଥିରୁ କିଛି ଯାହା ମିଳେ ସେଥିରେ ଆମେ ତାଙ୍କୁ କିଛି ଦେଇପାରୁ, ନହେଲେ 4000 ମାତ୍ର ମିଳେ ଷ୍ଟାଫ୍ ମାନଙ୍କର ଦରମା। ତା ବି 4 ଜଣ ଷ୍ଟାଫ୍ଙ୍କର, ଆମର 7 ଜଣ ଷ୍ଟାଫ୍ ଅଛନ୍ତି। ହଁ, ନନା ଇଏକୁ ମିଶେଇନେ 9 ଜଣ। ତେଣୁ ଆମେ କୌଣସି ମତେ ହ୍ୟାଣ୍ଡ ଟୁ ମାଉଥ୍ କରିକିରି ଚଳଉ। ଆଉ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଷ୍ଟାଫ୍ ମେମ୍ବର୍ସ, ତାଙ୍କର ତ୍ୟାଗ ଯୋଗୁଁ ଚଳୁ। ସେମାନେ ଅନୁଷ୍ଠାନ କାମ କରୁଛନ୍ତି, ଅନୁଷ୍ଠାନକୁ ଭଲ ପାଉଛନ୍ତି, ନାନା ପ୍ରକାର ଅସୁବିଧା ଭିତରେ ବି ସେଟା ଚଳି ଯାଉଛନ୍ତି।
ଚାହୁଁଛନ୍ତି ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର ବା ଇଏ ଚାହୁଁଛନ୍ତି?
ନାଇଁ, ସେମିତି ଯାହା ନିୟମ ଅନୁସାରେ ହେବ। ଆମେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁନା। ଆମେ ଚାହୁଁ ଯେ ସେମାନେ ବୁଝିଯାଆନ୍ତୁ, ବାଟକୁ ଆସନ୍ତୁ, ବୁଝିଯାଆନ୍ତୁ ଯେ ଯାହା କରୁଛନ୍ତି ଅନ୍ୟାୟ କରୁଛନ୍ତି।
ଠିକ୍।